ହ୍ୟାଲୋ ଏଭ୍ରିୱାନ୍, ସାର୍ ଆଜି ଗୋଟେ ବଢ଼ିଆ ଚାପ୍ଟରଟା ନେଇକି ଆସିଛୁ। ଆପଣମାନେ ଦେଖନ୍ତୁ, ଲେଖା ହେଇଛି ସେଣ୍ଟେନ୍ସଟା I, you, ଦେ। ଧ୍ୟାନ କରି ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ, ଦେଖିଲେ ଆପଣ ବୁଝିପାରିବେ। ଆଉ ମୁଁ ଏତିକି ଟାର୍ଗେଟ୍ ଦେଉଛି, ଆପଣଙ୍କ ଗ୍ରାମାରଟା ସମ୍ପୂର୍ଣ୍ଣ ଡାଉଟଟା କ୍ଲିୟର କରିକି ଆମେ ଯିବୁ ଏଠୁ।
ୟେସ୍, ଅଫକୋର୍ସ।
ଖାଲି କମ୍ପିଟେଟିଭ୍ ପାଇଁ ନୁହଁ ସାର୍, ଆପଣ ଜେନେରାଲ ଲାଇଫ୍ ଷ୍ଟାଇଲ୍ ସବୁଆଡ଼େ ଏଗୁଡ଼ା ଦରକାର ସାର୍।
ଆମେ ବେସିକଟା କ୍ଲିୟର କରିବା ସାର୍।
ସାର୍, ସେଠି ଲେଖା ହେଇଛି I, you, they will go there.
Yes, ତ ଦେଖନ୍ତୁ, ଏଠି ଫର୍ଷ୍ଟ ପର୍ସନ୍ ଅଛି, ସେକେଣ୍ଡ ପର୍ସନ୍ ଅଛି, ଏଠି ଥର୍ଡ ପର୍ସନ୍ ଅଛି ଆପଣଙ୍କର ପ୍ରୋନାଉନ୍ ଅନୁସାରେ।
ତାମାନେ ଏଠି ଆମେ ଆଣ୍ଡ ଲେଖିଦେବା, I, you and they.
and they ମାନେ
ଆଣ୍ଡଟା ସାର୍ ଟିକେ ଏପଟକୁ ହବ, ମୁଁ ଓଲଟା କରିଦେଲି sir.
Okay, no problem, will go there, correct.
I, you and they will go there, A ସେଣ୍ଟେନ୍ସଟା ଲେଖା ହେଇଛି। ତାମାନେ ଆପଣ ଏଠି ଦେଖୁଛନ୍ତି ଯେ ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍, ତାପରେ ଥାର୍ଡ ପର୍ସନ୍ ଅଛି।
Yes.
ଏଇଟା ଠିକ୍ ନା ଭୁଲ ସାର୍, ଟିକେ ଏକ୍ସପ୍ଲେନ୍ କରିବେ?
ତ ନିହାତି ଯଦି ଆମେ କହିବା, ଏଇ ସେଣ୍ଟେନ୍ସଟା ପୁରା ଭୁଲ ଅଛି। ଯଦି ଏଇ ୱେରେ ଆମେ ରଖିବା ସବଜେକ୍ଟ ଗୁଡ଼ାକୁ, ସିକ୍ୱେନ୍ସଟାକୁ ଆକୁ ନା first person, second person, third person ଯେହେତୁ ଅଛି, ଆମେ ତାକୁ ଟିକେ 1, 2, 3 ଜାଗାରେ, 1, 2, 3 ଜାଗାରେ ଆମେ କରିବା 2, 3, 1 କରିଦେବା ସାର୍।
ସାର୍, ଏଠି ୱାନ୍ ଲେଖିଲି, ଏଠି ଟୁ ଲେଖିଲି, ଏଠି ଥ୍ରୀ ଲେଖିଲି, ଏମିତି ଅଛି, ଏମିତି ହେବନି।
ଟୁ ଲେଖିଲି, ଥ୍ରୀ ଲେଖିଲି, correct.
ଏଇଟା କ'ଣ ହେବ କହିଲେ 2, 3, 1।
2, 3, 1,
ତାମାନେ ୟୁ ଆଗ ପଳେଇ ଆସିବ, ତାପରେ ସାର୍ ଦେ ପଳେଇ ଆସିବ, and I ଯାହା ଲେଖିବା କଥା ଲେଖିବେ ସାର୍।
correct. They ଆସିବ, I will go there.
ତାହେଲେ ବୁଝିପାରୁଛନ୍ତି କନସେପ୍ଟଟା ତ? ଯଦି ଆପଣଙ୍କର ଗୋଟେ ସେଣ୍ଟେନ୍ସରେ ଏମିତି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆସିଲା, ତାହେଲେ କଦାପି ସେ ଏମିତି ଲେଖା ହେବନି, ସେଟା ଲେଖା ହେବ 2, 3, 1।
2, 3, 1.
ଯେମିତି ମୁଁ କହିଲି I, you and they will buy a mobile phone, ଭୁଲ ସେଣ୍ଟେନ୍ସ, ସେଟା ହେବ you, they and I will buy a mobile phone.
I ମାନେ ସାର୍ ମାନେ ହେଲା ଯେ ପ୍ରଥମେ ସେକେଣ୍ଡ ପର୍ସନ୍ ଆସୁ, ତାପରେ ଥର୍ଡ ପର୍ସନ୍ ଆସୁ, ଆଉ ତାପରେ ଫର୍ଷ୍ଟ ପର୍ସନ୍ ଆସୁ, ରାଇଟ୍? ସୋ କନସେପ୍ଟଟା ଏଇଠି ରହିଲା।
ଜାଣିପାରିଲେ କନସେପ୍ଟଟା? ମୁଁ ଏଇଟା ଲିଭଉଛି, ସେକେଣ୍ଡ କନସେପ୍ଟକୁ ଯାଉଛି ସାର୍। ସାର୍, ଆମେ ଗୋଟେ ଏଠି ଆଉ ଗୋଟେ ସେଣ୍ଟେନ୍ସ ଲେଖିଲୁ ଯେ ଆମ ପଢ଼ିଛେ କ'ଣ, 2, 3, 1 rule, you, ତାପରେ ଥ୍ରୀ, ହି ଆଣ୍ଡ I, ତୁମେ, ସେ ଆଉ ମୁଁ।
ମୁଁ
ଫେଲ୍ଟ ଭେରି ସରି, ଆମେ ବହୁତ ଦୁଃଖ ଅନୁଭବ କଲୁ, କିଛି ଖରାପ କାମ କରିଦେଇଛୁ, ନେଗେଟିଭ ସେନ୍ସ ଆସିଗଲା।
ହଁ, କରେକ୍ଟ।
ରୁଲଟା ଆମେ ପଢ଼ିଥିଲୁ ସାର୍ 2, 3, 1 ପୂର୍ବରେ, କିନ୍ତୁ ସାର୍ ଯଦି କିଛି ନେଗେଟିଭ ସେନ୍ସ ଆସୁଛି, ଆପଣଙ୍କୁ ଖରାପ ଲାଗୁଛି, କିଛି ଭୁଲ କରିଦେଇଛନ୍ତି, ତାହେଲେ ସେଠି ରୁଲ୍ ଆସିଯିବ 1, 2, 3।
1, 2, 3.
ତାମାନେ ଯଦି କିଛି ଖରାପ କାମ କରିଛନ୍ତି, felt very guilty, felt very sorry, କିଛି ଖରାପ କାମ, ନେଗେଟିଭ ସେନ୍ସ ଗୋଟେ ସେଣ୍ଟେନ୍ସ ରହିଲେ ସେଇଟା କ'ଣ ହେଇଯିବ sir?
I,
I, you
you and he
felt very sorry.
felt very sorry. Correct.
ଜାଣିପାରିଲେ ସେଣ୍ଟେନ୍ସଟା, ବୁଝିପାରିଲେ? ପଜିଟିଭ ସେନ୍ସ ହେଲେ 2, 3, 1, ନେଗେଟିଭ ସେନ୍ସ ରହିବ ଯଦି କନସେପ୍ଟ ଜାଣିହେଲା?
1, 2, 3. Very easy.
ଜାଣିହେଲା? ଯଦି ଭଲ ଲାଗିଲା ତାହେଲେ ନିଶ୍ଚିତ କମେଣ୍ଟ ଦିଅନ୍ତୁ, because ସେଇଟା ଆମକୁ ବହୁତ ହେଲ୍ପ କରିବ ଆମକୁ ନିଜକୁ ପଲିଶ କରିବା ପାଇଁ। ଏବଂ ଭଲ ଲାଗିବ ଆଉ ଟିକେ ସେୟାର, କମେଣ୍ଟ ଦେଇସାରିଲା ପରେ ଲାଇକ୍ ବି କରିଦିଅନ୍ତୁ।
Exactly.
ତ ରହିଲୁ, ପୁଣି ଦେଖାହେବ ନେକ୍ସଟ ସେସନ୍ରେ।
Thank you. Next video. Thank you.
If you like the video, please subscribe our channel and don't forget to click the bell icon so that you'll get notification.